ଦିନେ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଏହି ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲୁଥିଲା। ଆଉ ଯେତେବେଳେ ଭୁବନେଶ୍ୱର ଫେଲ୍ ମାରିଲା, ତାଙ୍କୁ ଦିଲ୍ଲୀ ରେଫର କରାଗଲା। ଆଉ ଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ତାଙ୍କର ଏବେ ଚିକିତ୍ସା ଚାଲୁଛି। ଆଉ ଏବେ ଖବର ଆସୁଛି କି ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ପାରୁନାହିଁ ଦିଲ୍ଲୀ, ଆଉ କୁଆଡ଼େ ହାଇଦ୍ରାବାଦ, ଚେନ୍ନାଇ ସ୍ଥାନାନ୍ତର କରାଯିବ। ହଁ ଦର୍ଶକ ବନ୍ଧୁ, ଏବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଯାହା ବଡ଼ ଖବର ଆସୁଛି, ଏଠି ଆମେ କହି ରଖିବୁ କି ଦିଲ୍ଲୀର ଏକ ବେସରକାରୀ ହସ୍ପିଟାଲରେ ଏବେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଚାଲିଛି। ଆଉ ଠିକ୍ ଏତିକି ବେଳେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଆଉ ଉନ୍ନତମାନର ଚିକିତ୍ସା ପାଇଁ ତାଙ୍କୁ ଏବେ ହାଇଦ୍ରାବାଦ, ଚେନ୍ନାଇ ପଠାଯିବ ବୋଲି ସୂଚନା ମିଳୁଛି। ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡୋନର ମିଳିନାହାନ୍ତି। ଅର୍ଥାତ୍ ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କୁ ଲିଭର ମିଳିପାରି ନାହିଁ। ଏହା ସହିତ ଅପରେସନ ପାଇଁ ପିଣ୍ଟୁ ନନ୍ଦଙ୍କୁ ଯେତିକି ଟଙ୍କା ଦରକାର, ତାଙ୍କ ପାଖରେ ନାହିଁ। ତେବେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ, ଚେନ୍ନାଇ ସ୍ଥାନାନ୍ତର କରାଯିବ ବୋଲି ଖବର ଆସୁଛି। ଏଠି କହି ରଖିବାକୁ ଚାହିଁବୁ କି ପିଣ୍ଟୁ ନନ୍ଦ କେତେବେଳେ ଖଳନାୟକ ତ ଆଉ କେତେବେଳେ ହାସ୍ୟ ଅଭିନେତା। ସବୁବେଳେ ନିଜର ନିଖୁଣ ଅଭିନୟକୁ ନେଇ ଦର୍ଶକଙ୍କ ପାଖରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲେ ପିଣ୍ଟୁ ନନ୍ଦ। ଆଉ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସେ ଭୁବନେଶ୍ୱରରୁ ଦିଲ୍ଲୀ, ଆଉ ଏବେ ଶୁଣିବାକୁ ମିଳୁଛି ଦିଲ୍ଲୀରୁ ହାଇଦ୍ରାବାଦ, ଚେନ୍ନାଇକୁ ଯାଇପାରନ୍ତି ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ।